ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ। ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ,ଡାଲମା,ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ୍। କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି, ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କେଉଁଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ୍ ଦୋକାନ ମୋର ଅଛି ନା ଦୋକାନ। ନାଇଁ, ସାହେବ, ବଢ଼ିଆ ହୋଟେଲ ଇଏ। ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର। ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ, ଯିଏ ଯିବେ।
ଯୋଉମାନେ ପୁରୀ ଯିବେ ସେମାନେ କଣ ମନ୍ତ୍ରୀଙ୍କୁ ପଚାରିକି ଯିବେ?
ସେଗୁଡ଼ା କ'ଣ କଥା? ଜଗନ୍ନାଥ ବୁଝେ, ମନ୍ତ୍ରୀ କିଏ?
ଅଧିକ ଲୋକ ପଳାଉଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି।
ଆଇନ ମନ୍ତ୍ରୀ ଜାଣିନାହାନ୍ତି ଟିକେ, ପୁତୁରାଟା ଆମର ନୂଆ, ତା ବାପା କହିବ ଭଲ। ଏଥର ପରା କହିଲି 14-15 ଲକ୍ଷ ଲୋକ, ଭୟଙ୍କର ଲୋକ।
କେବଳ ବିଜେପି କର୍ମୀ?
ସାରା ଭାରତ ବର୍ଷ ପୃଥିବୀରେ ବିଜେପିର 20, 200, 300 କର୍ମୀ। ଆଜି ଯାଇଛି, ଆଜି ଯିବ। ହଁ, କରେଇବ। କ'ଣ ହେଲା ସେଇଠୁ? ଏ ତାଙ୍କ ଲୋକ। ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ। ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ,ଡାଲମା,ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଆଉ ଆଜି ଯାଉ ଦର୍ଶନ କରି, ଯାହା ହଉ ଦର୍ଶନ କରୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଟ୍ରଷ୍ଟକୁ ମୋଟା ଅଙ୍କ କିଛି ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ୍ ହଉ ପୁରୀରେ, ଏଇ ଆଦାନୀ ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ୍ ହଉ, ଲୋକ 10,000 ସବୁବେଳେ ବସିକି ସେଠି ନାଚ ଗୀତ ସଙ୍ଗୀତ ଭଲ ମେଳା ଉତ୍ସବ କରିବେ। ହଁ, ମାଗିବା ଆମେ, ମାଗିବା ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।